ଟାଇମ୍ ଠିକ୍ 10ଟା ବାଜିଲା ବେଳକୁ ମୋ ଶ୍ୱଶୁରଙ୍କର ମନେ ପଡ଼ିଗଲା କି ମୋନାକୁ ଆଜି ମୁଁ କିଛି ଗୋଟେ ଭଲ ଜିନିଷ ଖାଇବାକୁ ଦେବି। ତାପରେ ଆଉ କଣ, ଆମେ ପୁଅ, ବୋହୂ, ଶ୍ୱଶୁର ତିନି ଜଣ ଯାକ ମାର୍କେଟ ଚାଲିଲୁ। ପହଞ୍ଚୁ ପହଞ୍ଚୁ ଦେଖିଲି କି ଏଠି କଣ ସବୁ ଜିନିଷ କ୍ଲୋଜ ଅଛି, ମାନେ ପ୍ରାୟତଃ ଦୋକାନ ସବୁ କ୍ଲୋଜ ଅଛି। ମୁଁ କହିଲି କି ଘରକୁ ପଳେଇବା, କାହିଁକି ନା ଆଉ କିଛି ମିଳିବନି ବୋଧେ। କିନ୍ତୁ ବାବା କହିଲେ ଆଗକୁ ଚାଲ ଦେଖିବା। ତାପରେ ଗୋଟେ ଦୋକାନ ଖୋଲା ଥିଲା, ତ ଏଠି ଷ୍ଟ୍ରବେରୀ ବିକ୍ରି ହଉଥିଲା। ଏ ଷ୍ଟ୍ରବେରୀର ଦାମ 600 ଟଙ୍କାରୁ ବି କମ। ତାପରେ ଏଠି ରହିଲା କୋରିଆନ ପମ୍ପକିନ୍ ଆଉ ଏଠି ମାନ୍ଦାରିନ। ଏଗୁଡାକ ଅରେଞ୍ଜ ନୁହେଁ, ଏଗୁଡା ସବୁ ମାନ୍ଦାରିନ। ଯେତେବେଳେ ବି ଏଠିକି ଆସେ, ମୁଁ ସିଆ ପାଇଁ ଗୋଟେ ଗୋଟେ ବ୍ଲାଙ୍କେଟ ଦେଖେ, କିନ୍ତୁ ଦୁର୍ଭାଗ୍ୟବଶତଃ ମତେ ଏଠି ମିଳେନି। ଆଉ ଯୋଉଗୁଡାକ ବି ମିଳେ ବହୁତ ଏକ୍ସପେନ୍ସିଭ ଥାଏ, ତ ବାବା ମନା କରନ୍ତି ନିଅନି ବୋଲି। ତାପରେ ଏଠୁ କିଛି ମୁଁ ବ୍ରେଡ୍ କିଣିଥିଲି, ଯୋଉଟା କି କୋରିଆର ଟ୍ରାଡିସନାଲ ବ୍ରେଡ୍। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେସବୁ ବ୍ରେଡ୍ ବି ମୁଁ ଦେଖି। ମାର୍ଟ ଅପେକ୍ଷା ଟ୍ରାଡିସନାଲ ମାର୍କେଟରେ ଜିନିଷ ସବୁ ଟିକେ ଶସ୍ତାରେ ମିଳିଯାଏ, ସେଥିପାଇଁ ମତେ ଯାହା ବି ଦରକାର ଥାଏ ମୁଁ ଏଇଠୁ ହିଁ ନେଇଯାଏ। ବାବା ମନା କଲେ କଫି ପିଇବେନି ବୋଲି, ସେଥିପାଇଁ ଆମ ତିନି ଜଣଙ୍କ ପାଇଁ କଫି ନେଇକି ମୁଁ ଏଠି ଚାଲିଲି ଘରକୁ। ଆଉ ଗଲା ବାଟରେ ଏଠି ଦେଖନ୍ତୁ, ଗଛ ଗୁଡାକ ପୁରା ଥୁଣ୍ଟା ହେଇଯାଇଛି, ଫିର ବି କେତେ ସୁନ୍ଦର ଦେଖାଯାଉଥିଲା ବୋଲି ଗୋଟେ କ୍ଲିପ୍ ନେଇଗଲି। ଘରକୁ ଆସିଲା ପରେ ମାମା ସମସ୍ତଙ୍କୁ ସମାନ ଭାଗ କରିକି ଦେଇଛନ୍ତି ବ୍ରେଡ୍। ଏଇଟା ହଉଛି କଣ କହିଲେ ରେଡ୍ ବିନ୍ ଟା ତା ଭିତରେ ପଶିଛି। ଏଇଟା ଡୋନଟ୍ସ ଟା, ଏଇଟା ପୁରା ପ୍ଲେନ୍ ଡୋନଟ୍ସ। ଆଉ ଏଇ ଯୋଉ ବ୍ରେଡ୍ ଟା, ୟା ନାଁ ହଉଛି କାବେଗି। ଏଇଟା କଟା ହେଇଯାଇଛି, ଆକ୍ଚୁଆଲି ଏଇଟା ଲଙ୍ଗ ଥିଲା। ଆଉ ଏଇଟା ମୋର ସବୁଠୁ ଫେଭରେଟ ବ୍ରେଡ୍। ଆଉ ଏଇ ଯୋଉ ହ୍ୱାଇଟ୍ କଲର, ସେଗୁଡାକ ହଉଛି। ଲାଷ୍ଟରେ ଏଇଟା ରହିଲା କିମ୍ବାବ। ଆଉ ଏସବୁ ଆଜି ଆମ ବ୍ରେକଫାଷ୍ଟରେ।